अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମୋତେ ଗାଳି ଦେଲେନି କ'ଣ ପାଇଁ?
ମାନିନୀ, ମୁଁ ଭାବିପାରୁନି ଯେ ତମେ ଯଦି ଏତେ ରାତିରେ ହଠାତ୍ ଆସି ମୋତେ କହିବ ଯେ ତମେ ମୋତେ ଗାଳି କ'ଣ ପାଇଁ ଦେଲନି, ତାହେଲେ ମୁଁ ତାର କ'ଣ ଆନ୍ସର୍ ଦେବି? ତମ ଦେହ ଭଲ ଅଛି ତ?
ମୋର କାହିଁ କ'ଣ ହବ, ହେଲେ ଆପଣ ମୋତେ ଗାଳି କ'ଣ ପାଇଁ ଦେଲେନି? କାହିଁକି କହିଲେନି ଯେ ତମର ବୁଦ୍ଧି ସୁଦ୍ଧି ନାହିଁ, ତମ ମୁଣ୍ଡ ଖରାପ ହେଇଯାଇଛି, ତମ ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଲା, ଏସବୁ କଥା କହି ଆପଣ ମୋତେ ଗାଳି ଦେଇ ପାରିଥାନ୍ତେ ନା?
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି। ପ୍ଲିଜ୍ ଡାଇରେକ୍ଟ ପଏଣ୍ଟ ଉପରକୁ ଆସ।
ହଁ, କହୁଛି। ଆପଣ ମୋତେ ଆମ ଘରେ ଛାଡ଼ି ଦେଇକି ଆସିଥିଲେ, ହେଲେ ମୁଁ ଆମ ଘରେ ରହିପାରିଲିନି, ଜିଦ୍ଦି କରି ଆପଣଙ୍କୁ ଡାକିଲି। ଗାଁରେ ଆସିଲା ବେଳେ ବି ଆପଣ ମୋତେ କିଛି କହିଲେନି, ଆଉ ଘରକୁ ଆସିସାରିଲା ପରେ ବି ଆପଣ ମୋତେ କିଛି ନ କହି ଏମିତି ଆରାମରେ ବସିଛନ୍ତି।
ଆଚ୍ଛା, ମୁଁ ଯଦି ଆରାମରେ ରହିବି ତାହେଲେ ସେଥିରେ କ'ଣ ତମର ପ୍ରୋବ୍ଲେମ୍ ଅଛି?
ନା, ଆପଣ ଭଲରେ ରହିବା ଦରକାର। ହେଲେ ମୁଁ ଏଠିକି ଆସିବା ପାଇଁ ଜିଦ୍ଦି କଲି ନା, ସେଥିପାଇଁ ମୁଁ ଭାବିଲି ଯେ ଆପଣ ଖରାପ ଭାବିଥିବେ।
ମାନିନୀ, ବେଳେବେଳେ ଆମେ ଛୋଟ ଛୋଟ କଥା ଭୁଲିଯାଉ। ଏକ୍ଜାମ୍ପଲ୍, ଗୋଟେ ଛୋଟ ପିଲାକୁ ଯେତେବେଳେ ତା ମା ପାଳି ପୋଷି ବଡ଼ କରେ ଆଉ 4 ବର୍ଷ ପରେ ତା ମା ତାକୁ ସ୍କୁଲ ନେଇକି ଯାଏ, ସେତେବେଳେ ସେ ଛୋଟ ପିଲା ସ୍କୁଲ ନ ଯିବା ପାଇଁ ଜିଦ୍ କରେ। ବଟ୍ ଦିନେ ଅଧେ ସ୍କୁଲ ଯିବା ପରେ ମୁଁ ସବୁବେଳେ ସ୍କୁଲ ଯିବି ବୋଲିକି ସେ ପୁଣି ଥରେ ଜିଦ୍ କରେ। ସେମିତି ଜିଦ୍ କରୁଥିବା ଗୋଟେ ଛୋଟ ମାନିନୀକୁ ମୁଁ ଦେଖିଛି। ସେ ଛୋଟ ମାନିନୀକୁ ଏ ଘରେ ରହିବା ପାଇଁ ଇଚ୍ଛା ହେଲା, କାହିଁକିନା ତାକୁ ଏ ଘର ଭଲ ଲାଗୁଛି, ସେଥିପାଇଁ ସେ ଜିଦ୍ କଲା। ଆଉ ସେଥିରେ ମୋର ଇରିଟେଟ୍ ହେବାର କ'ଣ ଅଛି? ଆଉ ରାଗିବି କ'ଣ ପାଇଁ? ମୋ ଘରକୁ ବହୁତ ଭଲ ପାଉଥିବା ମାନିନୀକୁ ମୁଁ ଦେଖିଛି। ସୋ ରିଲାକ୍ସ, ଏବେ ଯାଇ ତମେ ଶୋଇପାର।
Thank ଗଡ୍, ଆପଣଙ୍କ କଥା ଶୁଣି ମୋତେ ବି ବହୁତ ଭଲ ଲାଗିଲା। Thank you so much AJ, thank you so much. Good night.
Manini, ତମକୁ ଗୋଟେ କଥା କହିବାର ଥିଲା। ଖାଲି ଇଟା, ବାଲି, ଗୋଡ଼ି ଆଉ ସିମେଣ୍ଟରେ ଘର ହୁଏ ନା। ଗୋଟେ ଘର ସମ୍ପୂର୍ଣ୍ଣ ସେତେବେଳେ ହୁଏ ଯେତେବେଳେ ସେ ଘରେ ଗୋଟେ ଫ୍ୟାମିଲି ରୁହେ। ନହେଲେ ସେ ଘରଟା କେବଳ ଗୋଟେ କଂକ୍ରିଟର ଷ୍ଟ୍ରକ୍ଚର ହେଇ ରହିଯାଏ। ଆଉ ଆଜି ମୁଁ ରିଏଲାଇଜ୍ କଲି ଯେ ଘର ତମ ବିନା ସମ୍ପୂର୍ଣ୍ଣ ନୁହେଁ। ଏଟ୍ the same time Manini, ତମେ ଆଉ ଗୋଟେ କଥା ବି ବୁଝିଯିବା ଉଚିତ ଯେ ଗୋଟେ ପରିବାରରେ ବହୁତ ସାରା ଲୋକ ଥାଆନ୍ତି ଆଣ୍ଡ ସମସ୍ତଙ୍କର ଚିନ୍ତାଧାରା, ଭ୍ୟୁଜ୍, ଓପିନିଅନ୍ ସବୁକିଛି ଅଲଗା। ଆଣ୍ଡ ସବୁକିଛି ସହି ଯିଏ ପରିବାର ଭିତରେ ରହିବା ପାଇଁ ଚାହେଁ ତାକୁ ହିଁ ଆମେ ଭଲ ପାଇବା କହୁ। ସମସ୍ତଙ୍କ ସାଙ୍ଗରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ରହିଲେ ସେଇଟା ହେଉଛି ଆମ ପାଇଁ ସବୁଠୁ ବେଶୀ ଭଲ। I Hope ତମେ ଏକଥା ସବୁ ବହୁତ ଭଲ ଭାବରେ ବୁଝି ଯାଇଥିବ।
ହଁ ଏଜେ, ମୁଁ ବୁଝିଗଲି।
ଗୁଡ୍, ଯାଅ ଶୋଇବ।
Good night.
Good night.
ମାନିନୀ ମା, ବିଶ୍ୱାସ କର, ତମକୁ ନେଇ ମୋ ମନ ଭିତରେ କୌଣସି ଖରାପ ଧାରଣା ନଥିଲା, ଆଉ ଏବେ ବି ନାହିଁ। ମାନିନୀ ମା, ଯଦି ମୋ ପାଇଁ ତମେ କେବେ ବି କଷ୍ଟ ପାଇଛ ତାହେଲେ ମୋତେ କ୍ଷମା କରିଦିଅ, ପ୍ଲିଜ୍ ମୋତେ କ୍ଷମା କରିଦିଅ। I am sorry.
Ambika, ତମେ ମୋ ଆଗରେ ହାତ ଯୋଡ଼ନି କି ମୋତେ କ୍ଷମା ବି ମାଗନି।
ତମେ ଠିକ୍ କହୁଛ, ମୁଁ ବହୁତ ଭୁଲ କରେ। ଯଦି ମୋତେ ଭଗବାନଙ୍କ ସହ ତୁଳନା କରାଯାଏ ନା, ତାହେଲେ ମୁଁ କେବେ ଭଗବାନ ହେଇପାରିବିନି। ମୋତେ ନେଇ ରାଜସିଂହାସନରେ ବସେଇଲେ ବି ମୋ ଭିତରେ ଥିବା ପିଲାଳିଆମି କେବେ ବି ଯିବନି ଅମ୍ବିକା, କେବେ ବି ନୁହଁ। କିନ୍ତୁ ଅମ୍ବିକା, ମୁଁ ମୋ ରେସ୍ପନ୍ସିବିଲିଟିକୁ ଭୁଲିକି ରହିପାରିବିନି। ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ଏସବୁ ଗୁଣ ଆମ ଭିତରେ ଆଉ ଆମେ କରୁଥିବା କାମ ଭିତରେ ରହିବା ଉଚିତ। ଯଦି ଏସବୁ ନେଚର ତମ ବଡି ଲାଙ୍ଗୁଏଜରେ ନାହିଁ, ତାହେଲେ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତମେ ସରି କୁହନି ଅମ୍ବିକା। ତମେ ମୋ ସହ ଯେମିତି ବିହେଭ୍ କରୁଥିଲ, ମୁଁ ଫିଲ୍ କଲି ତମେ ଯେମିତି ମୋତେ ଜମାରୁ ପସନ୍ଦ କରନି। କିନ୍ତୁ ଏବେ ତମେ ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲ। ମୁଁ ଆଜି ବୁଝିଗଲି, ତମେ ବହୁତ ଭଲ ଅମ୍ବିକା, ବହୁତ ଭଲ।
ମାନିନୀ ମା, ମୁଁ ମାନୁଛି ଆମ ଦି ଜଣଙ୍କର ୱେ ଅଫ୍ ଥିଙ୍କିଂ, ପର୍ସନାଲିଟି ବହୁତ ଅଲଗା, କିନ୍ତୁ ଆମ ଦି ଜଣଙ୍କର ଉଦ୍ଦେଶ୍ୟ ଏକା, ଗୋଟେ ଉଦ୍ଦେଶ୍ୟ ଆମ ଦି ଜଣଙ୍କର, ଆଉ ସେଇଟା ହେଉଛି ଏଜେଙ୍କ ପାଇଁ ଆଉ ଏଇ ଘର ପାଇଁ ମଙ୍ଗଳ ଚିନ୍ତା କରିବା। ଏଇ ପଏଣ୍ଟଟା କ୍ଲିଅର ନା? ମୋ ପାଇଁ ତ ଏଇଟା ଯଥେଷ୍ଟ।
ଧେତ୍, ଏତେ ଭଲ ମଣିଷକୁ ମୁଁ ଏତେ ଖରାପ କେମିତି ଭାବୁଥିଲି? ଅମ୍ବିକା, ତମେ କାଇଣ୍ଡଲି ମୋତେ ଗୋଟେ ହେଲ୍ପ କରିବ?
ହଁ ମାନିନୀ ମା, କୁହ।
ଯଦି ପସିବଲ୍ ହବ, ତାହେଲେ ତମେ ସେ ପୁରୁଣା କଥା ସବୁ ଭୁଲିଯାଅ, କାହିଁକି ନା ଆମେ ଦି ଜଣ ନୂଆ ଭାବରେ ବଞ୍ଚିବା। ଆମେ ଦି ଜଣ ମିଶି ଆଉ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବା ଆଉ ସେ ସମ୍ପର୍କରୁ ବାହାରି କିଛି ଅଲଗା କରିବା, ଯେମିତି ଲୋକମାନେ ଦେଖିକି କହିବେ ଶାଶୁ ବୋହୂ ହବ ତ ମାନିନୀ ଆଉ ଅମ୍ବିକା ପରି। ଆମେ ସେମିତି କରିବା। ତମେ କ'ଣ କହୁଛ? ତମେ ମୋ କଥାରେ ରାଜି ନା? ଯଦି ତମର ଇଚ୍ଛା ନାହିଁ, ତାହେଲେ ଛାଡ଼।
ନା ନା ନା, ନାଇଁ ମାନିନୀ ମା।
ଠିକ ଅଛି, ଆମେ ଆଜି ଶାଶୁ ବୋହୂ ଦି ଜଣ ମିଶି ଦୀପାବଳି ବହୁତ ଧୁମଧାମରେ ସେଲିବ୍ରେଟ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।